ପୋଟଳରେ ବହୁତ ପ୍ରକାର ରେସିପି ତ ସମସ୍ତେ ଜାଣିଥିବେ ଆଉ ବନେଇକି ମଧ୍ୟ ଖାଇଥିବେ, କିନ୍ତୁ ପୋଟଳର ଏଇ ରେସିପିଟି କେବେ ବି ବନେଇ ନଥିବେ କେହି। ଆଜି ଆସନ୍ତୁ ବନେଇବା ଏଇ ରେସିପିଟି। ରୁଟି, ପରଟା, ଭାତ ସବୁଥିରେ ଖାଇବାରେ ମଜା ଆସିଯିବ। ବନେଇବା ବହୁତ ସହଜ, ଖାଇବା ବହୁତ ଟେଷ୍ଟି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆର୍ ଏସ୍ ସିମ୍ପଲ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆସନ୍ତୁ ବନେଇବା। କେମିତି କ'ଣ ବନେଇଛି ମୋ ଷ୍ଟାଇଲରେ ଦେଖିନେବା। ଏଇଠି ଗୋଟେ ପ୍ଲେଟ୍ରେ 2ଟି ବଡ଼ ପିଆଜ, 15-20ଟି କାଜୁ ଆଉ 2ଟି କଞ୍ଚା ଲଙ୍କା ନେଇଛି। ଆସନ୍ତୁ ଏବେ କଡ଼େଇ ଗରମ କରିନେବା। ଗ୍ୟାସ୍ ଉପରେ ଗୋଟେ କପ୍ ପାଣି ଦେଇ ନେଇଛି। ସେ ପାଣିଟି ଫୁଟିଲା ପରେ ଆମେ ଏଇ ମସଲାକୁ ସବୁ ପକାଇକି ସିଝେଇ ନେବା। ଅଳ୍ପ ସମୟ ସିଝିଗଲା ପରେ ଏଥିରେ ଗୋଟେ ଚାମଚ ବଟର ପକାଇ ନେବା, ଯେଉଁଟାକି ମସଲାକୁ ପୁରା ଟେଷ୍ଟ ବନେଇବ। କିଛି ସମୟ ସିଝିଗଲା ପରେ ଆସନ୍ତୁ କଡ଼େଇକୁ କାଢ଼ି ନେବା, ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଆଉ ଗୋଟେ କଡ଼େଇ ବସାଇ ନେବା। ଏବେ କଡ଼େଇଟି ଗରମ ହେଲା ପରେ ଏଠି ମୁଁ 6ଟି ପୋଟଳ ରଖିଛି। ଏବେ କଡ଼େଇଟି ଗରମ ହେଲା ପରେ ଆସନ୍ତୁ କିଛି ବଟର ପକାଇ ନେବା। ଯେହେତୁ ଆମେ ବଟର ହିଁ ରେସିପିଟି ବନେଇବା, ତେଣୁକରି ଆମେ ବଟର ହିଁ ୟୁଜ୍ କରିବା। ବଟର ମେଲ୍ଟ ହେଲା ପରେ ପୋଟଳକୁ ପକାଇ ନେବା, ଭାଜି ନେବା। ପୋଟଳକୁ ମଝିରୁ ମୁଁ ଏମିତି ଚିରା ଲଗାଇ ନେଇଥିଲି। ସବୁ ପୋଟଳକୁ ଚିରା ଲଗାଇ ନେବେ ଆଉ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା, ଯେମିତିକି ପୋଟଳଟି ଭିତର ପଟୁ ବି ସିଝିଯିବ। ଏଠି ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଭାଜି ନେଇଛି। ଆସନ୍ତୁ, ପୋଟଳଟି ଭଜା ହେଇଗଲା, ଏବେ ଆକୁ କାଢ଼ି ନେବା। କାଢ଼ି ସାରିଲା ପରେ ଆମେ ଯେଉଁ ମସଲା ପ୍ରସ୍ତୁତ କରିବା ପାଇଁ ରଖିଥିଲେ, ପିଆଜ ଆଉ କାଜୁ, କଞ୍ଚା ଲଙ୍କାକୁ, ଥଣ୍ଡା ହେଇଗଲାଣି, ତାକୁ ଆସନ୍ତୁ ବାଟି ନେବା। ବାଟିବା ପୂର୍ବରୁ ସବୁ ମସଲାକୁ ଗ୍ରାଇଣ୍ଡର ଜାର୍ ଦେଇ ନେଇଛି। ଏଥିରେ ଖଣ୍ଡେ ଡାଲଚିନି ଆଉ ଗୋଟେ ବଡ଼ ଅଳେଇଚକୁ ପକାଇ ନେବା, ବାଟି ନେବା। ପୁଣି ଥରେ ଆସନ୍ତୁ କଡ଼େଇକୁ ଗରମ କରିନେବା, ସେଥିରେ ବଟର ପକାଇ ନେବା। ବଟରଟି ମେଲ୍ଟ ହେଲା ପରେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ନେବା। ବେଶୀ ହଳଦୀ ଗୁଣ୍ଡ ପକାଇବାନି, ଅଳ୍ପ ପକାଇବା, ଗ୍ରେଭିଟି ଆମର ଯେମିତି ହ୍ୱାଇଟ୍ ରହିବ। ତେବେ ଆସନ୍ତୁ ଏଥିରେ ମସଲା ପକାଇ ନେବା ଆଉ ସାଙ୍ଗେ ସାଙ୍ଗେ ଗୋଳେଇ ନେବା। କାଜୁ ପଡ଼ିଛି ଯେହେତୁ କଡ଼େଇରେ ଲାଗିଯିବ, ସେଥିପାଇଁ ଗୋଳେଇ ନେବା। ତାପରେ ଜାରକୁ ଧୋଇ ନେଇ ପାଣିଟି ସମ୍ପୂର୍ଣ୍ଣ ଦେଇ ନେବା। ଏଥିରେ ମୁଁ ଗୋଟେ ଚାମଚ ଅମୁଲ ପାଉଡ଼ର ପକାଇଛି, ଟିକେ ମିଠା ଆସିବା ପାଇଁ, ତରକାରୀଟି ଟିକେ ମିଠା ହେବା ପାଇଁ ପକାଇ ନେଇଛି ଆଉ ଟେଷ୍ଟ ବି ଭଲ ଲାଗିବ। 5ରୁ 6 ମିନିଟ୍ ଏହାକୁ କଷି ନେବା ମସଲାକୁ। 5ରୁ 6 ମିନିଟ୍ ପରେ ମସଲାଟି ଆମର ଏମିତି କଷି ହେଇଯାଇଛି, ବଟର ମଧ୍ୟ ଉପରକୁ ଉଠିଯାଇଛି, ମସଲାଟି ଆମର ହେଇଯାଇଛି। ଏଇଠି ଆସନ୍ତୁ 2 ଚାମଚ ପାଖାପାଖି ଫ୍ରେଶ୍ ଦହି ନେଇଛି, ଦହିଟି ଦେଇନେବା ଆଉ ଆବଶ୍ୟକ ଅନୁସାରେ ଲୁଣ ଦେଇନେବା। ଏବେ ଲଗାତାର ଆସନ୍ତୁ କଷି ନେବା, ଗୋଳେଇ ନେବା, ପୁରା ମିଶାଇ ନେବା ମସଲାରେ ଆମର ଦହିଟିକୁ, ନହେଲେ ଦହିଟି ଆମର ଛିଣ୍ଡିଯିବ ତା ଭିତରେ ଆଉ ମସଲା ଭଲ ଲାଗିବନି ଦେଖିବା ପାଇଁ ବା ଖାଇବାକୁ ମଧ୍ୟ ଭଲ ଲାଗିବନି। ସେଥିପାଇଁ ଭଲ ଭାବରେ ଲଗାତାର ମିଶାଇ ନେବା, ଯେମିତିକି ଦହିଟି ଆମର ଛିଣ୍ଡିବନି, ଭଲ ଭାବରେ ମସଲାରେ ମିଶିଯିବ। 2ରୁ 3 ମିନିଟ୍ ଆମେ କଷି ନେବା ମସଲାକୁ ପୁଣି ଥରେ। ଏବେ ମସଲା ଆମର ପୁରା ରେଡ଼ି ହେଇଯାଇଛି, କଷି ହେଇଯାଇଛି। ଏଠି ଆମର ଯେତିକି ଗ୍ରେଭି ଦରକାର, ମୁଁ ପ୍ରାୟ ଅଧା କପ୍ ପାଖାପାଖି ପାଣି ଦେଇ ନେଇଛି। ତାପରେ ମସଲାକୁ ଭଲ ଭାବରେ ମିଶାଇ ନେବା, ଫୁଟିବା ପାଇଁ ଛାଡ଼ିଦେବା କିଛି ସମୟ। ଏଇଠି ଆମର ମସଲାଟି ଫୁଟିଗଲା ପରେ ଏଥିରେ ଆମେ ଆମର ଭାଜିକି ରଖିଥିବା ସବୁ ପୋଟଳ ଗୁଡ଼ିକ ପକାଇ ନେବା। ପୋଟଳକୁ ପକାଇ ସାରିଲା ପରେ କିଛି ସମୟ ଛାଡ଼ି ନେବା, ପୁଣି ଥରେ 2 ମିନିଟ୍ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ତାପରେ ଏଠି ଅଳ୍ପ ଟିକେ ଚିନି ଦେଇଛି, ଗୋଲମରିଚ ଗୁଣ୍ଡ କିଛି ଦେଇଛି ଆଉ କସ୍ତୁରୀ ମେଥି ମଧ୍ୟ ଦେଇ ନେଇଛି। ଏତିକି ଗ୍ରେଭି ରଖି ସାରିଲା ପରେ ବନ୍ଦ କରିନେବା ଗ୍ୟାସ୍କୁ। ଦେଖନ୍ତୁ, ଆମର ପୋଟଳର ଏଇ ରେସିପିଟି ପୁରା ପ୍ରସ୍ତୁତ ହେଇଯାଇଛି, ଖାଇବା ପାଇଁ ବହୁତ ହିଁ ଟେଷ୍ଟି। ବହୁତ କମ୍ ସମୟ ମଧ୍ୟରେ ଏ ରେସିପିଟି ପୁରା ପ୍ରସ୍ତୁତ ହେଇଯିବ ଆମର। ଆପଣ ସମସ୍ତଙ୍କୁ ଏ ରେସିପିଟି ଭଲ ଲାଗିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ତେଣୁକରି ଥରେ ନିଶ୍ଚୟ ଆପଣମାନେ ବନେଇବେ, ଆପଣଙ୍କ ସୁଚିନ୍ତିତ ମତାମତ ମୋ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଭୁଲିବେନି।
ତେବେ ରହୁଛି ଫ୍ରେଣ୍ଡସ୍, ଦେଖାହେବ ନେକ୍ସଟ ଭିଡ଼ିଓରେ।